ଆରେ, କୋଶ୍ଚିନ୍ ପଚାରିବେ, ଉତ୍ତର ଦବ, ନହେଲେ ମୁଣ୍ଡ କଣା କରିଦେବି, ବୁଝିଲ ନାଇଁ? କହିଲୁ, ପକ୍ଷୀ କାହିଁକି ଆକାଶରେ ଉଡେ?
ବୋଧେ ତାର ଜୁତା ନାହିଁ, ସେଟା ପାଇଁ ସେ ଉପରେ ଆକାଶରେ ଉଡେ।
ଏ ଚୁପ୍, ଭୁଲ। କାହିଁକି ନା ତାର ପାଦ ଗୁଡିକ ବଙ୍କା, ସେ ବଙ୍କେ ବଙ୍କେ କେମିତି ଚାଲିବ ସାର୍?
କୋଶ୍ଚିନ୍ ଭୁଲ ସାର୍।
କିସା କୋଶ୍ଚିନ୍ ଭୁଲ?
କାରଣ ପକ୍ଷୀ ଆଉ ପଚାରି ଆମେ କିବା ତଳେ ଚାଲୁଛୁ, ଆମେ କିଆ ପଚାରି ଯିବା ପକ୍ଷୀକୁ ସେ ଆକାଶରେ କିବା ଉଡୁଛି?
No, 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 no.
ତୁଇ ପୁଣି ଭଲ ପାଠ ପଢୁଛୁ ପୁଣି।
ହଁ ସାର୍।
ବୁଦ୍ଧି ପରୀକ୍ଷା କରିବା ନା? ମନେ କରେ ତମ ଘର ଦାଣ୍ଡରେ କିଏ ଗୋଟେ ବମ୍ ରଖିଦେଲା, ଏ ଗୋଟେ ବମ୍ ରଖିଦେଲା, ତୁଇ କଣ କରିବୁ କହ?
ମୁଁ ଘଣ୍ଟାଟି ଜଗିବି, ଯଦି କିଏ ନ ନେଲା ଆପଣ ଘରେ ଆଣି ଦେଇଦେବେ ଆଉ।
No, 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 no.
ରେ, ପ୍ରଶ୍ନଟା ପଚାରି କହିବୁ ନା?
ହଁ।
କିଏ ଆକାଶରେ ଉଡୁଛି, ମାତ୍ର ଛୁଆ ଦେଲା ବେଳକୁ ତଳକୁ ଆଉଛି?
ହଁ, ଏରୋପ୍ଲେନ। ସାର୍, ଆପଣ ଫୋନ ରୁ ପଇସା ଇନକମ କରିପାରିବେ।
ଫୋନ ରୁ ପଇସା ଇନକମ ହବ?
ହଁ।
ଫୋନ ରୁ ହବ ଇନକମ?
ହଁ।
କେମିତି?
ଫୋନ ଟା ବିକି ଦିଅ।
ଦୁଗୁଣେ 18।
9 ଦୁଗୁଣେ 18।
9 ତିରିକି। ଆରେ, ସମସ୍ତେ ଗ୍ରୁପ ହେଇକି ଗୋଟେ ଥରକୁ ଆସୁଛନ୍ତି, ତୁଇ କଣ ପାଇଁ ଏକଲା ଜଣେ ଆସୁଛୁ?
ग्रुप में तो सुअर आते हैं, लेकिन शेर अकेला आता है।